ରିଙ୍କୁ, ହାପି ହୋଲି।
ହାପି ହୋଲି।
ଆଉ ରଙ୍ଗର ପର୍ବ ସମସ୍ତଙ୍କୁ ଖୁସି ଆଣିଦଉ।
ଧନ୍ୟବାଦ ଭାଇ। ଆଜି ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏ ଉପଲକ୍ଷେ ମୁଁ ସମସ୍ତ ଭାରତବାସୀଙ୍କୁ ଏବଂ ବିଶ୍ୱର ପ୍ରତିଟି କୋଣ ଅନୁକୋଣରେ ଥିବା ପ୍ରତିଟି ସନାତନୀ ହିନ୍ଦୁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଆଜି ଏହି ପବିତ୍ର ହୋଲିର ଶୁଭ ଅଭିନନ୍ଦନ ଜଣାଉଛି। ସେମାନଙ୍କ ଜୀବନରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣ ଖୁସି ଭରି ଦିଅନ୍ତୁ, ରଙ୍ଗର ପସରା ମେଲି ଦିଅନ୍ତୁ, ଶାନ୍ତି, ମୈତ୍ରୀ ଆଉ ପ୍ରଗତିର ପଥିକ ହୋଇ ଆମର ହୋଲି ସମସ୍ତଙ୍କ ଜୀବନକୁ ରଙ୍ଗୀନ କରୁ, ସମସ୍ତଙ୍କ ଦୁଃଖର ବିନାଶ କରି ସୁଖର ରଙ୍ଗ ତାଙ୍କ ଜୀବନରେ ଭରିଦଉ। ସମସ୍ତେ ଖୁସିରେ ରୁହନ୍ତୁ, ଦେଶର ଉନ୍ନତି ହଉ, ଜାତି ଧର୍ମ ସମସ୍ତଙ୍କର ଉନ୍ନତି ହଉ, ତା ସହିତ ବିଶ୍ୱର କଲ୍ୟାଣ ହଉ।
ଆଉ ଆଜି କେମିତି କ'ଣ ହୋଲି ଉତ୍ସବ ମନା ହବ?
ଆମେ ସମସ୍ତେ ଜାଣିଛେ, ଆଜି ସୁନ୍ଦର ପର୍ବ। ଆମର ଦୁର୍ଗା ମାଧବ କ୍ଲବ ମହାନ୍ତି ସାହିର ସମସ୍ତ ସଦସ୍ୟ ଆମେ ମିଶିକି ହର୍ବାଲ ହୋଲି, ବିନା କେମିକାଲ ଯୁକ୍ତ, ରାସାୟନିକ ଯୁକ୍ତ ହୋଲି ଆମେ ପାଳନ କରୁଛେ। ଅବିରର ଖେଳ ଏଇଟା ସୁନ୍ଦର ସମନ୍ୱୟରେ ଖେଳ। କୌଣସି ପ୍ରକାର କେମିକାଲ ବାଲା ବା ମୁଣ୍ଡ ଫଟା ଯେମିତି ଖରାପ ରଙ୍ଗ ଆମେ ୟୁଜ୍ କରୁନାହୁଁ କିମ୍ବା କୌଣସି କାହାର ଯେମିତି ଶରୀରର ଅବନତି ହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏକ ସୁନ୍ଦର ହୋଲି ଖେଳନ୍ତୁ, ହର୍ବାଲ ହୋଲି ଖେଳନ୍ତୁ ଏବଂ ସ୍ପେଶାଲି ହୋଲି ପରେ ହୋଲିରେ କୌଣସି ନିଶା ଠାରୁ ଦୂରେଇ ରୁହନ୍ତୁ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନେଇକି ଭାଇଚାରା ମାଧ୍ୟମରେ ହୋଲି ଖେଳନ୍ତୁ। ସମସ୍ତେ ସୁନ୍ଦର ଭାବରେ ତାର ମଜା ନିଅନ୍ତୁ।
ଠିକ ଅଛି ରିଙ୍କୁ। ଆଉ ଆଜି ସେଇ ଆମେ ଫଗୁରେ କେବଳ ଆଜି ହୋଲି ଖେଳିବା। ତା ସହିତ ଯେଉଁ ରାସାୟନିକ ବିଷ ଜାତୀୟ ରଙ୍ଗକୁ ଆମେ ଆଜି ଆଭଏଡ଼ କରିକି କେବଳ ଅବିର ଏବଂ ଫଗୁରେ ଆମେ ହୋଲି ଖେଳିବା ଏବଂ ଗୋଟେ ଭାଇଚାରାର ମିସାଲ ଦେବା ସମସ୍ତଙ୍କୁ। ତା ସହିତ ଆଗକୁ କେମିତି ଭାଇଚାରାକୁ କଣ୍ଟିନ୍ୟୁ କରିହେବ, ସେ ବିଷୟରେ ଆମେ ଆଗେଇ ଯିବା।
ନିଶ୍ଚିତ, ଧନ୍ୟବାଦ। ଏଇଟା ହିଁ ଆମର ମେସେଜ ରହିବ ଆଜିକାର ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ। ସେମାନେ ଏକତା ଅଖଣ୍ଡତା ବଜାୟ ରଖନ୍ତୁ ଏବଂ ଏଇ ଭାଇଚାରାର ଭାବନା, ବ୍ରଦରହୁଡ ଭାବନାରେ ଆଗକୁ ବଢନ୍ତୁ।
Thank you.